ଖବର ହିଁ ରହିଛି ଏବଂ କରୋନାରେ ରାଜ୍ୟରେ କେତେ ସଂକ୍ରମିତ ରହିଛନ୍ତି ପ୍ରଥମେ ତା ଉପରେ ନଜର ପକାଇ ନେବା। ରାଜ୍ୟରେ ଯେହେତୁ ଲକଡାଉନ ମଧ୍ୟ ଜାରି ରହିଛି, ଲକଡାଉନରେ ବର୍ତ୍ତମାନ ରାଜ୍ୟରେ କିଭଳି ସ୍ଥିତି ରହିଛି ତା ଉପରେ ମଧ୍ୟ ନଜର ପକାଇବା। ରାଜ୍ୟରେ କୋରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। 5 ତାରିଖ ଠାରୁ ମାନେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ସପ୍ତାହାନ୍ତ ସଟଡାଉନ ମଧ୍ୟ ବଳବତ୍ତର ରହିବ। ତା ଭିତରେ କିଛି ଜାଗାରେ ସର୍ତ୍ତମୂଳକ ମଧ୍ୟ ଲୋକମାନଙ୍କୁ ବାହାରକୁ ବାହାରି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମଧ୍ୟ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ ଟିକିଏ କୋହଳ କରାଯିବ ଏହି ଲକଡାଉନ ସମୟରେ। ରାଜ୍ୟରେ ପୂର୍ବପରି ଶନିବାର ଏବଂ ରବିବାର ସଟଡାଉନ ମଧ୍ୟ ଲାଗୁ ରହିବ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି କଟକଣା ଲାଗୁ ହେବ ନାହିଁ। ସାଇକେଲ, ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ ଲକଡାଉନର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିବା ସହିତ ଅନ୍ୟ ସମସ୍ତ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବଜାରକୁ ଲୋକେ ସଉଦା ନେବାକୁ ଚାଲି ଚାଲି ମଧ୍ୟ ଆସୁଥିବା ଦେଖିବାକୁ ମିଳିଥିଲା। କିଛି ଜାଗାରେ ଲୋକ ବଜାରକୁ ସଉଦା ନେବା ପାଇଁ ଚାଲି ଚାଲି ମଧ୍ୟ ଆସୁଥିବା ଦେଖିବାକୁ ମିଳିଥିଲା। ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଲୋକମାନେ ଚାଲି ଚାଲି ଆସିବେ, ସଉଦା ନେବେ, ସେହିସବୁ ନିୟମ ଗୁଡ଼ିକୁ ଯଦି ଆମେ ଦେଖିବା, ଲୋକମାନେ ମଧ୍ୟ ସଠିକ୍ ଢଙ୍ଗରେ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ପୂର୍ବପରି ଶନିବାର ଏବଂ ରବିବାର ମଧ୍ୟ ସଟଡାଉନ ବଳବତ୍ତର ରହିବ। 19 ତାରିଖ ପର୍ଯ୍ୟନ୍ତ ଏହି ସଟଡାଉନ ଯେହେତୁ ବଳବତ୍ତର ରହିବ, ତେବେ ସେ ନେଇକି ମଧ୍ୟ ଲୋକମାନଙ୍କୁ କେତେକ ଜାଗାରେ ସଚେତନ ମଧ୍ୟ କରାଯାଉଛି। ଲୋକମାନେ କିଭଳି ଘରେ ରହିବେ ଏବଂ ଯେତେବେଳେ ବାହାରକୁ ବାହାରୁଛନ୍ତି କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁକି ବା ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁକି, ତେବେ ସେ କ୍ଷେତ୍ରରେ ସମସ୍ତେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ଅବଲମ୍ବନ କରି ଚଳପ୍ରଚଳ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେହେତୁ ଆଜିଠାରୁ ବା ଆଜି ଯେହେତୁ 5 ତାରିଖ ରହିଛି, ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଏହି 14 ଦିନିଆ ସଟଡାଉନ ବଳବତ୍ତର ରହିବ। ମେ 19 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ କଟକଣା ଜାରି ରହିବ। ରାଜ୍ୟରେ ପୂର୍ବପରି ଶନିବାର ଏବଂ ରବିବାର ମଧ୍ୟ ସଟଡାଉନ ରହିବ। ସ୍ୱାସ୍ଥ୍ୟ ସେବା, ଅନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ଲାଗୁ ହେବ ନାହିଁ। ଲକଡାଉନ ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ବସ୍ ବନ୍ଦ ରହିବ। ଟ୍ୟାକ୍ସି, ଅଟୋ, ସାଇକେଲ ଏବଂ ରିକ୍ସା ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସେପଟେ ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇ ଏବଂ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ମଧ୍ୟ ଏହି ସମୟରେ ଖୋଲା ରହିବ। ତେବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୁକେଶ ପ୍ରଧାନ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି, ନୀରଜ ଅଛନ୍ତି କୋରାପୁଟରୁ ଏବଂ ଚନ୍ଦ୍ରକାନ୍ତ ଅଛନ୍ତି ଆମ ସହିତ ପ୍ରତିନିଧି ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା। ଆସିବା ପ୍ରଥମେ ମୁକେଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଆପଣ ଝାରସୁଗୁଡ଼ାରେ କିଭଳି ପରିସ୍ଥିତି ଦେଖୁଛନ୍ତି, ଯେହେତୁ ଆଜିଠାରୁ ଲକଡାଉନ ଆରମ୍ଭ ହୋଇଯାଇଛି ରାଜ୍ୟରେ 14 ଦିନିଆ?
କହିବେ ତାହେଲେ ଏ ଯୋଉ 14 ଦିନିଆ ଯୋଉ ସର୍ତ୍ତମୂଳକ ଲକଡାଉନ ଆଜିଠାରୁ ଜାରି ରହିଛି ଏବଂ ଯଦି କହିବେ ତାହେଲେ 19 ତାରିଖ ଯାଏଁ ଏହା ରହିବ, ବଳବତ୍ତର ରହିବ। ତେବେ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାବାସୀ ମଧ୍ୟ ଏହାକୁ ଅନେକ ଦିନରୁ ଚାହିଁ ରହିଥିଲେ ଏବଂ ଗୋଟେ ପ୍ରକାର ଦାବି କରୁଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାରେ କେବେ ଲକଡାଉନ ହେବ, କାରଣ ସେମାନଙ୍କର ମାନସିକ ସ୍ଥିତି ଏତେ ସେ ଭାବି ନେଇଥିଲେ ଯେ ଲକଡାଉନ ନହେଲେ କୋରୋନା ସଂକ୍ରମଣର ଚେନ୍କୁ ରୋକାଯାଇ ପାରିବ ନାହିଁ। କାରଣ ଅନେକ ସମୟରେ ଯଦି କହିବେ ତାହେଲେ ସପ୍ତାହାନ୍ତ ସଟଡାଉନ କଥା କୁହାଯାଉ, ଲୋକମାନଙ୍କୁ କୋଭିଡ ଯାଞ୍ଚ କଥା କୁହାଯାଉ, ମାସ୍କ ଚେକିଂ କଥା କୁହାଯାଉ, କିନ୍ତୁ ଏହାର କୌଣସି ସୁଲଭ ଯଦି କହିବେ ତାହେଲେ ମିଳିପାରିନଥିଲା। ସେଇଥିପାଇଁ ଲକଡାଉନ ହିଁ ଗୋଟେ ପ୍ରକାର ଆବଶ୍ୟକତା ଥିଲା। ଯଦି କହିବେ ତାହେଲେ ଆଜି ଆମେ ନିଜେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଏବଂ ଜିଲ୍ଲାପାଳ ଯୋଉଟା କହୁଥିଲେ ଯେ ଝାରସୁଗୁଡ଼ାରେ ଯୋଉ ଅଛି ସୀମାବର୍ତ୍ତୀ ଅଞ୍ଚଳ ଛତିଶଗଡ଼, ସେଇଠି ପୋଲିସ ଜଗିକି ଅଛନ୍ତି। ତେବେ ଯଦି କହିବେ ତାହେଲେ ଝାରସୁଗୁଡ଼ାର ଦ୍ୱିତୀୟ ବିମାନ ବନ୍ଦର ଯୋଉ ଅଛି ଏବଂ ରେଳ ଜଙ୍କସନ, ଏଇଠି ଯୋଉ ସବୁ ଯାତ୍ରୀମାନେ ଆସୁଛନ୍ତି ତାଙ୍କର 48 ଘଣ୍ଟିଆ RT-PCR negative report ବାଧ୍ୟତାମୂଳକ ଅଛି ଏବଂ ଯୋଉ ସବୁ ଯାତ୍ରୀମାନଙ୍କ ପାଖରେ RT-PCR report ନାହିଁ, ସେମାନଙ୍କ RT-PCR ଏଠି ଟେଷ୍ଟ କରାଯାଇଛି। ତାପରେ ତାଙ୍କୁ ହୋମ ଯଦି କହିବେ ତାହେଲେ ପେଡ୍ କ୍ୱାରେଣ୍ଟାଇନ କଥା କୁହାଯାଉ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ତାଙ୍କୁ ରଖାଯାଉଛି। ଏବଂ ଯୋଉଟା ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଯୋଉ ଡାଇରେକ୍ଟର ଆମକୁ ସୂଚନା ମଧ୍ୟ ଦଉଥିଲେ ଯେ ଗୋଟେ ପ୍ରକାର ଏବେ ନୂଆ ମାରାତ୍ମକ ଯୋଉ ଭାଇରସ ଆସୁଛି, ଯୋଉଟା ଯଦି କହିବେ ମାରାତ୍ମକ ବେଶୀ ଅଛି, ତେଲେଙ୍ଗାନାରୁ ଯୋଉ ସବୁ ସଂକ୍ରମଣ ବ୍ୟାପୁଛି, ତାକୁ ନେଇକି ମଧ୍ୟ ଝାରସୁଗୁଡ଼ା ଏୟାରପୋର୍ଟ ତରଫରୁ କର୍ତ୍ତୃପକ୍ଷ ମାନେ ଏବେ ସଜାଗ ହେଇକି ଅଛନ୍ତି ଏବଂ ଯଦି କେହି ସେହି ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଆସୁଛନ୍ତି ତେବେ ତାଙ୍କୁ ସ୍ପେଶାଲ ଫୋକସ କରାଯାଉଛି ଏବଂ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି କରାଯାଉଛି।
ନିଶ୍ଚିତ ଭାବରେ ମୁକେଶ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ନୀରଜ ରହିଛନ୍ତି କୋରାପୁଟର। ନୀରଜ, ଆପଣଙ୍କଠୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ କୋରାପୁଟର ଏବଂ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଲକଡାଉନ ସମୟରେ, ବିଶେଷ କରିକି ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ କିଭଳି ପ୍ରହରା ଦିଆଯାଉଛି, ନାକା ପୋଷ୍ଟ ଗୁଡ଼ିକରେ ଚେକିଂ କିଭଳି କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଯୋଉ ଲକଡାଉନ ଆଜିଠାରୁ ଆରମ୍ଭ ହେଇଛି, ଏଇ ଲକଡାଉନ ସମୟରେ ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସମୟ ଧାର୍ଯ୍ୟ କରାଯାଇଥିଲା ସକାଳ 6ରୁ 12 ପର୍ଯ୍ୟନ୍ତ, ସେଇ ସମୟ ମଧ୍ୟରେ ଯାହା ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଆସିଥିଲେ ଏବଂ 12 ପରେ ମୋଟାମୋଟି ଭାବରେ ଟୋଟାଲି ବନ୍ଦ ରହିଥିଲା। ସୀମାନ୍ତ କଥା କହିବାକୁ ଗଲେ ଆନ୍ଧ୍ର ଯୋଉ ସୀମାନ୍ତକୁ ଲାଗି ରହିଛି କୋରାପୁଟ ଜିଲ୍ଲା, ବିଶେଷ କରି ସୁଙ୍କି ଅଞ୍ଚଳରେ ଗୋଟିଏ ଚେକପୋଷ୍ଟ କରାଯାଇଛି। ଅନ୍ୟ ପକ୍ଷରେ ଛତିଶଗଡ଼କୁ ଯୋଉ ଲାଗି ରହିଛି ଚାନ୍ଦିଲି, ସେଠାରେ ମଧ୍ୟ ଗୋଟେ ଚେକପୋଷ୍ଟ କରାଯାଇଛି। ଯୋଉ ପୂର୍ବରୁ ଗୋଟେ କଥା ମୁଁ ଏଠାରେ କହିବା ପାଇଁ ଚାହୁଁଛି ଯେ ପୂର୍ବରୁ ଯୋଉ ଚେକପୋଷ୍ଟ କରାଯାଇଥିଲା, ସେଠାରେ ଯେତେବେଳେ ଆନ୍ଧ୍ରରୁ ଯାତ୍ରୀମାନେ ଆସୁଥିଲେ ବା ଆନ୍ଧ୍ରରୁ ଲୋକମାନେ ଆସୁଥିଲେ, ପ୍ରବାସୀ ଶ୍ରମିକମାନେ ବି ଯେତେବେଳେ କୋରାପୁଟ ଆସୁଥିଲେ କିମ୍ବା ମାଲକାନଗିରି, କୋରାପୁଟ ଦେଇ ମାଲକାନଗିରି ଯାଉଥିଲେ, ସେଇ ସମୟରେ କେବଳ ସେମାନଙ୍କର ନାଁ ଏବଂ ସେମାନେ RTPCR test କରିଛନ୍ତି କି ନାହିଁ, ତାଙ୍କର 72 ଘଣ୍ଟା ସମୟର ରିପୋର୍ଟ ଅଛି କି ନାହିଁ, ନା ସେମାନେ ଭ୍ୟାକ୍ସିନେସନ 2ଟି ଟୀକା ନେଇଛନ୍ତି ନା ନାହିଁ, ଏ ସମ୍ପର୍କରେ କେବଳ ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କୁ ଛଡ଼ାଯାଉଥିଲା। କିନ୍ତୁ ସେମାନଙ୍କୁ କୌଣସି କ୍ୱାରେଣ୍ଟାଇନରେ ରଖିବାର ବ୍ୟବସ୍ଥା କରାଯାଇନଥିଲା। କିନ୍ତୁ ଆଜି ଯୋଉ ମାନେ ଆଜିଠାରୁ ସେଇ ଅଞ୍ଚଳରେ କଡ଼ାକଡ଼ି କରାଯାଇଛି। ଆଜି ତହସିଲଦାର ମଧ୍ୟ ସୁଙ୍କି ଅଞ୍ଚଳକୁ ଯାଇଥିଲେ। ସେଠାରେ ମଧ୍ୟ ସେ ଯୋଉମାନେ ଯିବା ଆସିବା କରୁଛନ୍ତି କିମ୍ବା ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ଓଡ଼ିଶାରୁ ଆନ୍ଧ୍ରକୁ ଯାଉଛନ୍ତି, ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ କୁହାଯାଉଛି। ଯେହେତୁ ପ୍ରତି ବ୍ଲକରେ ବର୍ତ୍ତମାନ ଗୋଟେ ଗୋଟିଏ TMC କରାଯାଇଛି ଏବଂ ଯୋଉମାନେ ଆନ୍ଧ୍ରରୁ ବା କିମ୍ବା ତେଲେଙ୍ଗାନାରୁ କୋରାପୁଟ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛନ୍ତି କିମ୍ବା କୋରାପୁଟ ଦେଇ ମାଲକାନଗିରି କିମ୍ବା ନବରଙ୍ଗପୁର ଯାଉଛନ୍ତି, ସେ ଯଦି ସେମାନେ ମାଲକାନଗିରି କିମ୍ବା ନବରଙ୍ଗପୁର ଯାଉଛନ୍ତି, ସେମାନଙ୍କୁ ମାଲକାନଗିରି ନବରଙ୍ଗପୁର ଯିବା ପାଇଁ ଛଡ଼ାଯାଉଛି ସେମାନଙ୍କର ତଥ୍ୟ ସଂଗ୍ରହ କରି। କିନ୍ତୁ କୋରାପୁଟ ଭିତରକୁ ଯେଉଁମାନେ ଆସୁଛନ୍ତି ବା କୋରାପୁଟରେ ଯେଉଁମାନେ ରହୁଛନ୍ତି ଜିଲ୍ଲା ଭିତରେ, ସେମାନଙ୍କ ପାଇଁ TMCର ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକ ଅଞ୍ଚଳରେ କରାଯାଇଛି। ସେମାନେ ଯେଉଁ ବ୍ଲକ ଅଞ୍ଚଳର ସେଇ ବ୍ଲକ ଅଞ୍ଚଳରେ ସେଇ ଯୋଉ ଆନ୍ଧ୍ରରୁ ଯୋଉ କିମ୍ବା ତେଲେଙ୍ଗାନାରୁ ଯୋଉମାନେ ଆସିବେ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ପୂର୍ବରୁ ଏ ବ୍ୟବସ୍ଥା ଯଦି କରାଯାଇଥାନ୍ତା, ତାହେଲେ ଯୋଉ ଆନ୍ଧ୍ରରୁ କିମ୍ବା ତେଲେଙ୍ଗାନାରୁ ଯୋଉମାନେ କୋରାପୁଟ ଜିଲ୍ଲାକୁ ପ୍ରବେଶ କରିଛନ୍ତି କିମ୍ବା ମାଲକାନଗିରି କିମ୍ବା ନବରଙ୍ଗପୁର ଯାଇଛନ୍ତି, ତାହେଲେ ହୁଏତ କିଛିଟା ଚେକ୍ କରାଯାଇ ପାରିଥାନ୍ତା, ଏଇ ଯୋଉ ସଂକ୍ରମଣକୁ କିମ୍ବା ଯୋଉ ଭେରିଏଣ୍ଟ ବାହାରିଛି ଆନ୍ଧ୍ର ଏବଂ ତେଲେଙ୍ଗାନାରେ ତାହାକୁ ରୋକାଯାଇ ପାରିଥାନ୍ତା। କିନ୍ତୁ ଡେରି ହେଲେ ମଧ୍ୟ ବର୍ତ୍ତମାନ ଏହି ପଦକ୍ଷେପ ଏଇ ଜିଲ୍ଲାରେ ନିଆଯାଇଛି।
ନିଶ୍ଚିତ ଭାବରେ ନୀରଜ, ବର୍ତ୍ତମାନ ଚନ୍ଦ୍ରକାନ୍ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମାଲକାନଗିରିରେ ଆପଣ କିଭଳି ଲକଡାଉନର ପ୍ରଭାବ ଆଜିଠାରୁ ଦେଖୁଛନ୍ତି? ଯେହେତୁ ସପ୍ତାହାନ୍ତ ସଟଡାଉନ ମଧ୍ୟ ଲାଗୁ କରାଯାଇଛି ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଏବଂ ମାଲକାନଗିରିରେ ଯେହେତୁ ଲକଡାଉନର ପ୍ରଭାବ ଆଜିଠାରୁ ମଧ୍ୟ ପୁଣି 14 ଦିନ ପାଇଁକି ଲାଗୁ ହୋଇଗଲା, ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ପ୍ରଭାବ ମାଲକାନଗିରିରେ, ଲୋକମାନେ କିଭଳି ସପୋର୍ଟ କରୁଛନ୍ତି ଲକଡାଉନକୁ?
ନିହାତି ରୂପେ ତପନ, ଆମେ କହିପାରିବା ଯେ ମାଲକାନଗିରି ଜିଲ୍ଲାରେ ଲକଡାଉନ ଭଲ ଭାବେ ପାଳନ କରାଯାଉଛି। ଏହାକୁ ଉଚିତ ପଦକ୍ଷେପ ବୋଲି ମଧ୍ୟ ଏଠାରେ ଯୋଉ ଜନସାଧାରଣ ବାସ କରୁଛନ୍ତି ସେମାନେ ମଧ୍ୟ କହିଛନ୍ତି। ଯେହେତୁ ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାର ଚତୁଃପାର୍ଶ୍ୱ ସୀମାନ୍ତ ଛତିଶଗଡ଼ ଆନ୍ଧ୍ରା ଘେରି ରହିଛି। ପୂର୍ବରୁ ତ ଛତିଶଗଡ଼ ସୀମାକୁ ସିଲ୍ କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଆନ୍ଧ୍ରରୁ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ରୋକ ଲଗାଯାଇଛି। ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କୁ 14 ଦିନ ମଧ୍ୟ କ୍ୱାରେଣ୍ଟାଇନ ରଖିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଏଥିସହ ଯଦି କୌଣସି ଆସିବା ସତ୍ତ୍ୱେ କୌଣସି ଅସୁବିଧା ହେଲା, ଏହା ସହିତ ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ସହ କୌଣସି ସାକ୍ଷାତ କରିବାକୁ ମଧ୍ୟ କୁହାଯାଇଛି। ତେବେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଜି ଲକଡାଉନ ପ୍ରଭାବ ଦେଖିବାକୁ ମିଳିଥିଲା। ତ ଯେହେତୁ ମାଲକାନଗିରି ଜିଲ୍ଲାରେ ସମସ୍ତ ଛକ ବଜାରରେ ମଧ୍ୟ ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ନିଆଯାଇଛି। ଏଥିସହ ମଧ୍ୟ ପ୍ରତ୍ୟେକ ସାହିରେ ମଧ୍ୟ ଯେପରି ଗ୍ରାହକମାନେ ନିଜର ଦୈନିକ ସାମଗ୍ରୀ ପାଇପାରିବେ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଦୃଷ୍ଟି ଦିଆଯାଇଛି।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ମୁକେଶ ଥିଲେ ଝାରସୁଗୁଡ଼ାରୁ ଏବଂ ନୀରଜ ଥିଲେ କୋରାପୁଟରୁ ଏବଂ ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା ମଧ୍ୟ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ପ୍ରଦାନ କରୁଥିଲେ ଯେହେତୁ ଭାବରେ କିଭଳି ଭାବରେ ଝାରସୁଗୁଡ଼ାର ଯେଉଁ ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, କୋରାପୁଟରେ ଯେଉଁ ସବୁ ସୀମା ଗୁଡ଼ିକରେ ନାକା ପୋଷ୍ଟ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଗଳି ରାସ୍ତା ଗୁଡ଼ିକ ରହିଛି ତା ଉପରେ ମଧ୍ୟ ପୋଲିସ ବିଶେଷ ଭାବରେ ଫୋକସ୍ କରୁଛି। ଯେଉଁ ବାହାର ରାଜ୍ୟ ଲୋକମାନେ ଆସୁଛନ୍ତି ତାଙ୍କ ପାଇଁକି 72 ଘଣ୍ଟା ଭିତର RTPCR negative report ବାଧ୍ୟତାମୂଳକ କରାଯାଇଥିବା ବେଳେ 14 ଦିନିଆ କ୍ୱାରେଣ୍ଟାଇନ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବିଶେଷ କରିକି ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରୁ ବା କୋଲକାତାରୁ ଯେଉଁମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁକି 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଯଦି ଆମେ ଦେଖିବା ଆଜିଠାରୁ ଯେହେତୁ 14 ଦିନିଆ ଲକଡାଉନ ଆରମ୍ଭ ହୋଇଯାଇଛି, ତେଣୁ ସମସ୍ତ କଟକଣାକୁ ମଧ୍ୟ ଦୃଢ଼ତାର ସହିତ ପାଳନ କରିବା ପାଇଁକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଲକଡାଉନରେ ପୁଣି ବଢ଼ିଛି ପ୍ରବାସୀଙ୍କର ଘର ବାହୁଡ଼ା ଚିନ୍ତା। ବର୍ତ୍ତମାନ ଯେଉଁ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟକୁ ଗୁଜୁରାଣ ମେଣ୍ଟାଇବା ପାଇଁ କାମ କରିବା ଆଶାରେ ଚାଲି ଯାଇଥିଲେ, ସେମାନେ ବର୍ତ୍ତମାନ ପୁଣି ଘର ବାହୁଡ଼ା ଦେଉଛନ୍ତି। ସେମାନେ ଘରକୁ ପୁଣି ଫେରିବା ଆରମ୍ଭ କଲେଣି। ଲକଡାଉନରେ ଯଦି ଆମେ ଦେଖିବା ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନମାନଙ୍କରେ କଟକଣାକୁ ବଳବତ୍ତର ରଖାଯାଉଛି। କୋରାପୁଟ, କଳାହାଣ୍ଡି ଏବଂ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି।
ଯଦି ଆମେ ଦେଖିବା, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁକି ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ପୂର୍ବାପେକ୍ଷା ଅଧିକ କର୍ମଚାରୀ ମୁତୟନ ହେବା ସହିତ ସୀମାରେ ପ୍ରହରା ଏବଂ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆନ୍ଧ୍ର ଏବଂ ତେଲେଙ୍ଗାନା ଫେରିଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧେଶ୍ୟାମ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପ୍ରବାସୀଙ୍କର ଚିନ୍ତା ପୁଣି ବ୍ରହ୍ମପୁରକୁ ଘାରିଛି, କାରଣ ପ୍ରବାସୀମାନେ ଲଗାତାର ଭାବରେ ବ୍ରହ୍ମପୁର ଯେଉଁମାନେ ବାହାର ରାଜ୍ୟକୁ ଚାଲି ଯାଇଥିଲେ କାମ କରିବା ପାଇଁ, ସେମାନେ ପୁଣି ଘର ବାହୁଡ଼ା ଦେଇଛନ୍ତି ଏବଂ କିଛି ଦାଦନ ଶ୍ରମିକ ମଧ୍ୟ ଆଜି ଯଦି ଆମେ ଦେଖିବା ଯେ ବ୍ରହ୍ମପୁରରୁ କିଛି ଦାଦନ ଶ୍ରମିକ ଫେରୁଥିବା ମଧ୍ୟ ନଜରକୁ ଆସିଛି। ଆପଣ ମଧ୍ୟ ଅପଡେଟ୍ ପ୍ରଦାନ କରୁଥିଲେ। ବର୍ତ୍ତମାନ ଯେହେତୁ ଆଜି 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି ରାଜ୍ୟରେ, ବର୍ତ୍ତମାନ ଏହାର ପ୍ରଭାବ କିଭଳି ଦେଖୁଛନ୍ତି?
ତପନ, ଦେଖନ୍ତୁ, ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଖାଲି ବ୍ରହ୍ମପୁର ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ପ୍ରମୁଖ ଚିନ୍ତାର କାରଣ ପାଲଟିବ ଆଗକୁ। ଆପଣ ଦେଖିବେ, ପ୍ରଥମ ଲହରରେ ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆ ଆସିଥିଲେ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ଦକ୍ଷିଣ ଓଡ଼ିଶା ପିକ୍ରେ ରହିଥିଲା, ଇଏ ସାରା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଏବେ ପୁଣି ଥରେ ଦ୍ୱିତୀୟ ଲହରେ ଯେଉଁ ଅନୁମାନ କରାଯାଉଛି, ଯେହେତୁ କରୋନା ସ୍ଥିତି ସବୁଠି ଗମ୍ଭୀର ରହିଛି, ଖାସ କରି ଆପଣ ଦେଖିବେ କେରଳ ଆଉ ଆନ୍ଧ୍ରପ୍ରଦେଶ, ୟା ଉପରେ ପ୍ରମୁଖ ରାଜ୍ୟ ସରକାର ନଜର ଦେଇଛନ୍ତି। ଗତକାଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇଭଳି ଜିଲ୍ଲାମାନେ ଯେତେବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଭିତରେ ଆସୁଛନ୍ତି, ଯଦି କେରଳ ଆଉ ଆନ୍ଧ୍ରପ୍ରଦେଶରୁ ଯଦି ପ୍ରବାସୀ ଓଡ଼ିଆ ଆସନ୍ତି ଏହି ରାସ୍ତା ଦେଇକି, ତାହେଲେ ଏହି ଅଞ୍ଚଳରେ ପରିସ୍ଥିତି ଭାରି ଗମ୍ଭୀର ହେବ। ଯଦିଓ ଏବେ କରୋନା ଗ୍ରାଫ ଉପରମୁହାଁ ରହିଛି, ଏହି ସମୟରେ ପ୍ରବାସୀମାନେ ଯଦି ଫେରନ୍ତି ତାହେଲେ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବାକୁ ପଡ଼ିବ। ଏ କ୍ଷେତ୍ରରେ ପ୍ରତିଟି ଏଇ ଯେଉଁ 6ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗଳାବାଟ ରହିଛି, ସମସ୍ତ ଅଞ୍ଚଳକୁ ନାକାବନ୍ଦୀ ରଖିବା ସହ ଯେଉଁମାନେ ଆସୁଛନ୍ତି ତାଙ୍କର RTPCR antigen test negative ରହିଛି ନା ନାହିଁ, ସେମାନେ ଟୀକା ଗ୍ରହଣ କରିଛନ୍ତି ନା ନାହିଁ, ତାଙ୍କ ରିପୋର୍ଟକୁ ଯାଞ୍ଚ କରାଯିବ। ସେମାନେ ଯେତେବେଳେ ଯିବେ ତାଙ୍କ ପାଖରେ ଯଦି ନେଗେଟିଭ ରିପୋର୍ଟ ଅଛି ତାହେଲେ 7 ଦିନ କ୍ୱାରେଣ୍ଟାଇନରେ ରହିବେ, ଯଦି ନେଗେଟିଭ ରିପୋର୍ଟ ନାହିଁ ତାହେଲେ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଆମେ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଯେଉଁ ଗିରିସୋଲା ରହିଛି ସେଠି ଆଜି ଦିନ ତମାମ ଆମେ ସ୍ଥିତିକୁ ଅନୁଧ୍ୟାନ କରିଥିଲୁ। ହଜାର ହଜାର ଯେଉଁ କେରଳରୁ ଆଉ ଆନ୍ଧ୍ରପ୍ରଦେଶରୁ ଗାଡ଼ି ଏବେ ଓଡ଼ିଶା ମୁହାଁ ହେଇକିରି ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି, କିନ୍ତୁ ତାଙ୍କର ନେଗେଟିଭ ରହିଛି ନା ପଜିଟିଭ ରହିଛି ଏତେଟା ଭଲସେ ଢଙ୍ଗରେ ଯାଞ୍ଚ କରାଯାଉନି। ପ୍ରତିଟି ଗାଡ଼ିରୁ ଲୋକମାନେ ଅବାଧରେ ଏବେ ଓଡ଼ିଶା ମୁହାଁ ହେଇକିରି ଆସୁଥିବାର ନଜରକୁ ଆସୁଛି। କିଛି ଓଡ଼ିଶା ପରମିଟ୍ ନଥିବା ଗାଡ଼ି ଗୁଡ଼ିକ ଯେଉଁ ଆସୁଛନ୍ତି ସେମାନେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ତାଙ୍କୁ ଓହ୍ଲେଇ ଚାଲି ଯାଉଛନ୍ତି। ପ୍ରବାସୀମାନେ ପୁଣି ଥରେ ପାଦଚଲା ଭାବେ ନିଜର ଭିଟାମାଟିକି ଫେରିବା ଲାଗି ସେ ଦୁଃଖ ଭରା ଯେଉଁ ଭୋକିଲା ପେଟରେ ଏବେ ଚାଲି ଯାଉଥିବାର ନଜରକୁ ଆସୁଛି। ତ ପ୍ରଥମ ଲହରେ ଯେଉଁ ସ୍ଥିତି ଥିଲା, ଇଏ ଦ୍ୱିତୀୟ ଲହରେ ଏଭଳି ପରିସ୍ଥିତି ପୁଣି ଥରେ ଉପୁଜିବାର ଅନୁମାନ କରାଯାଉଛି। ଏବେ ମଧ୍ୟ ଆମେ ଯେଉଁ ବ୍ରହ୍ମପୁର ସହର ପ୍ରବେଶ ପଥ ଗୁଡ଼ିକ ରହିଛି, ଯେମିତି ହଳଦିଆପଦର, ଖଜୁରିଆ ରୋଡ, ଲାଞ୍ଜିପଲ୍ଲୀ, ଆଙ୍କୁଲି, ପୁକୁଡ଼ିବନ୍ଧ ଜଙ୍କସନ, ଏ ଯେଉଁ ବ୍ରହ୍ମପୁର ସହର ପ୍ରବେଶ ପଥ ଗୁଡ଼ିକ ରହିଛି, ଏ ପ୍ରବେଶ ପଥରେ ମଧ୍ୟ ଆମେ ଯାଞ୍ଚ କରୁଥିଲୁ। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେମାନେ ନିଜର ଗନ୍ତବ୍ୟସ୍ଥଳରୁ ଆସିଥିବାର ଟିକଟ ଦେଖେଇକି ପ୍ରବେଶ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନେଗେଟିଭ ରିପୋର୍ଟ ନାହିଁ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି, ସେମାନେ ଯେତେବେଳେ ଗାଁରେ ପହଞ୍ଚିବେ ସେଠି ବ୍ଲକ ପ୍ରତିନିଧିମାନେ, ସରପଞ୍ଚ ମାନେ ତାକୁ ଅନୁଧ୍ୟାନ କରିବେ, ତାଙ୍କୁ କ୍ୱାରେଣ୍ଟାଇନରେ ରଖିବେ। ଯଦି ତାହା ନ ହୁଏ, କାହିଁକିନା ଆମେ ଅନେକ ଜାଗାରେ ଦେଖିଛୁ ବର୍ତ୍ତମାନ ସୁଦ୍ଧା କ୍ୱାରେଣ୍ଟାଇନ ସେଣ୍ଟର ଏବେ ସୁଦ୍ଧା ମହଜୁଦ ହେଇପାରିନି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ। ଯଦି ସେମାନଙ୍କୁ କ୍ୱାରେଣ୍ଟାଇନରେ ନ ରଖାଯାଏ, ଅବାଧରେ ବୁଲନ୍ତି, ତାହେଲେ ପରିସ୍ଥିତି ଭାରି ଉଦ୍ବେଗଜନକ ହେବ। ତ ପୂର୍ବରୁ ଆମେ ଯେଉଁ ଏକ୍ସପିରିଏନ୍ସ ନେଇଥିଲେ, ପ୍ରବାସୀ ଓଡ଼ିଆ ଯେତେବେଳେ ଆସୁଥିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଥିଲା, ସେମାନେ ଗାଁରେ ଯାଇକି କେମିତି ପହଞ୍ଚିବେ, ପହଞ୍ଚିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ କିଭଳି ରଖାଯିବ, ତାର ବିଧି ବ୍ୟବସ୍ଥା କିଭଳି କରାଯିବ, ଏ ତମାମ ଦିଗକୁ ଯେଉଁଭଳି ଭାବେ ପୂର୍ବର ଏକ୍ସପିରିଏନ୍ସ ରହିଥିଲା ସେ ଏକ୍ସପିରିଏନ୍ସକୁ ଭିତ୍ତି କରିକି ଯେଉଁ କରୋନାର ଗ୍ରାଫକୁ କମେଇ ପାରିଥିଲେ, ଯଦି ତାକୁ ପୁଣି ଥରେ ଏବେ ଦ୍ୱିତୀୟ ଲହରରେ ଦୋହରାଯାଏ ତାହେଲେ ସ୍ଥିତିକୁ ନିୟନ୍ତ୍ରଣକୁ ଆସିବ, ନହେଲେ ପରିସ୍ଥିତି ଆହୁରି ଅଣାୟତ୍ତ ହେବ କହିକି ଅନୁମାନ କରାଯାଉଛି। ଆପଣ ଯେଉଁ ଲକଡାଉନ କଥା କହୁଥିଲେ, ଲକଡାଉନ ଆଜିଠାରୁ ସର୍ତ୍ତମୂଳକ ଲକଡାଉନ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ ଜାରି କରାଯାଇଛି। ସହର ଭିତରେ ଯେଉଁ ଅନେକ ଲୋକ ସଚେତନ ଥିବା ଆମେ ନଜରକୁ ଆସୁଛି, ବିଭିନ୍ନ ଜାଗାରେ ପରିବା ମାର୍କେଟ, ହାଟ କୁହନ୍ତୁ, ବିଭିନ୍ନ ଜାଗାରେ ସାମାଜିକ ବ୍ୟବଧାନତା ରହିଛି। ଲୋକମାନେ ସକାଳ ଠାରୁ ଦିନ ଯେଉଁ 12ଟା ପର୍ଯ୍ୟନ୍ତ ପାଦ ଚାଲିକି ଯେଉଁ ଜରୁରୀକାଳୀନ ସାମଗ୍ରୀ ଘରକୁ କିଣି ନେଇଥିବାର ନଜରକୁ ଆସିଥିଲା। ଦିନ 2ଟା ପରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଲୋକମାନେ ସଚେତନ ରହିଛନ୍ତି, ଲୋକେ କରୋନାର ଚେନ୍କୁ ଭାଙ୍ଗିବା ଲାଗି ପ୍ରଶାସନକୁ ସହଯୋଗ କରୁଛନ୍ତି। କିନ୍ତୁ ଏ ସମୟରେ ଯେଉଁ ବ୍ୟବଧାନତା କଥା କହୁଛି, କାରଣ ପ୍ରବାସୀ ବିଭିନ୍ନ ଅଞ୍ଚଳର ଲୋକ, ଯେହେତୁ ବିଭିନ୍ନ ଅଞ୍ଚଳରେ ଏବେ ଲକଡାଉନ ସ୍ଥିତି ରହିଛି, ଆପଣ ଦେଖୁଥିବେ ଗଞ୍ଜାମ ଜିଲ୍ଲାର ଅଧିକରୁ ଅଧିକ ପ୍ରବାସୀ କେରଳକୁ, ସୁରତକୁ ଏଭଳି ଅଞ୍ଚଳକୁ ଯାଇଥାନ୍ତି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି ଆମେ ଦେଖିବା ଯେ ଯେଉଁମାନେ ବର୍ତ୍ତମାନ ପ୍ରବାସୀ ରାଜ୍ୟକୁ ଫେରୁଛନ୍ତି, ବିଶେଷ କରିକି ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ, ସେମାନେ ଯେହେତୁ ବର୍ତ୍ତମାନ ରାଜ୍ୟକୁ ଫେରୁଛନ୍ତି, ଘର ବାହୁଡ଼ା ଦେଉଛନ୍ତି, ପୁଣି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି।
ସେଠୁ ଯେହେତୁ ଲକଡାଉନ ପରିସ୍ଥିତି ଲାଗୁ ରହୁଛି, ସେଠୁ ସବୁ ପ୍ରବାସୀ।
ସେମାନେ ଘରକୁ ଫେରୁଛନ୍ତି, କ୍ୱାରେଣ୍ଟାଇନରେ ରଖିବାର ମଧ୍ୟ ବ୍ୟବସ୍ଥା କରାଯାଉ। ସେମାନଙ୍କୁ କିଭଳି ଭାବେ କେହି ବି ଯେମିତି ମିସ୍ ନ ହୋଇଯାଆନ୍ତୁ। ଯଦି କୌଣସି ବ୍ୟକ୍ତି ଯଦି ମିସ୍ ହୋଇଯାଉଛନ୍ତି, ତେବେ ସଂକ୍ରମଣର ଚେନ୍ ପୁଣି ବଢ଼ିପାରେ। ତେଣୁ ପ୍ରବାସୀଙ୍କ ଉପରେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଯିବା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରେସମିଟ୍ ଆସୁଛି କୋରୋନା।